ଶୁକ୍ରବାରଠୁ ଭାରତ ୱେଷ୍ଟଇଣ୍ଡିଜ୍ କ୍ରିକେଟ୍ ମୁକାବିଲା। ଉଭୟ ଦଳ ତିନିଟି ଲେଖାଏଁ ଟ୍ୱେଣ୍ଟି ଟ୍ୱେଣ୍ଟି ଏବଂ ଦିନିକିଆ ଖେଳିବେ। ଏହି ଲଢ଼େଇ ହାଇଦ୍ରାବାଦଠାରୁ ଆରମ୍ଭ ହୋଇ କଟକରେ ସରିବ। ଟ୍ୱେଣ୍ଟି ଟ୍ୱେଣ୍ଟି ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ହାଇଦ୍ରାବାଦ ପରେ ଦ୍ୱିତୀୟ ମ୍ୟାଚ୍ କେରଳର ଥିରୁବନନ୍ତପୁରମ୍ ଏବଂ ତୃତୀୟ ଟି ଟ୍ୱେଣ୍ଟି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ। ଦିନିକିଆ ଶୃଙ୍ଖଳା ଆସନ୍ତା 15 ତାରିଖରେ ଚେନ୍ନାଇରୁ ଆରମ୍ଭ ହୋଇ 18 ଓ 22 ତାରିଖରେ ଯଥାକ୍ରମେ ବିଶାଖାପାଟଣା ଏବଂ କଟକରେ ଶେଷ ହେବ। 22 ତାରିଖ କଟକ ଦିନିକିଆ ଲାଗି ଆଜିଠୁ ଆରମ୍ଭ ହୋଇଛି ଅନଲାଇନ୍ ଟିକେଟ୍ ବିକ୍ରି। 8150ଟି ଟିକେଟ୍ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ବିକ୍ରି ହେବ ବୋଲି ଓସିଏ ସୂଚନା ଦେଇଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଟିକେଟ୍ ବିକ୍ରି ଚାଲିବ। ww.paytm.com ଏବଂ ww.insider.inରେ ଟିକେଟ୍ ବୁକ୍ କରିପାରିବେ। ଅନଲାଇନ୍ ଟିକେଟ୍ କିଣିଥିବା କ୍ରିକେଟ୍ ପ୍ରେମୀମାନେ ଆସନ୍ତା 19, 20 ଏବଂ 21 ତାରିଖ ଦିନ କେମ୍ବ୍ରିଜ୍ ସ୍କୁଲ କାଉଣ୍ଟରରୁ ସେମାନଙ୍କର ଟିକେଟ୍ ଆଣିପାରିବେ। ଗ୍ୟାଲେରୀ ନମ୍ବର 2 ଓ 4 ଟିକେଟ୍ ଦାମ 500 ଟଙ୍କା ଲେଖାଏଁ ରଖାଯାଇଛି। ସେଭଳି ଗ୍ୟାଲେରୀ ନମ୍ବର 6 ଟିକେଟ୍ର ଦାମ 400 ଟଙ୍କା, ନ୍ୟୁ ପ୍ୟାଭିଲିୟନ ଦାମ 5000, ସ୍ପେଶାଲ ଏନକ୍ଲୋଜର ଟିକେଟ୍ ଦାମ 3000 ଟଙ୍କା, ଏସି ବକ୍ସ ଗ୍ୟାଲେରୀ ଟିକେଟ୍ ଦାମ 5000 ଟଙ୍କା ରହିଛି। ସବୁ ଟିକେଟ୍ରେ 18% ଜିଏସ୍ଟି ଲାଗିବ। ଟିକେଟ୍ କଳାବଜାରୀ ଯେଭଳି ନ ହୁଏ ସେଥିଲାଗି ପୋଲିସ ତତ୍ପରତା ଦେଖାଇଛି।